ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓମ୍ ଶ୍ରୀ ଗଣେଶାୟ ନମଃ। ଆଜି ହେଉଛି 15 ଅକ୍ଟୋବର 2025, ବୁଧବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ନବମୀ ତିଥି। ଆଜି ନବମୀ ତିଥିଟା ରହିବ ସକାଳ 10ଟା ବାଜିକି 34 ମିନିଟ୍ ଯାଏଁ, ତାପରେ ଦଶମୀ ଆରମ୍ଭ ହେଇଯିବ। ଆଜିର ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 42 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 5ଟା ବାଜିକି 20 ମିନିଟ୍। ଚନ୍ଦ୍ର ରହିବେ ଆଜି କର୍କଟ ରାଶିରେ ପୁଷ୍ୟା ନକ୍ଷତ୍ରରେ, ସୂର୍ଯ୍ୟ ରହିବେ କନ୍ୟା ରାଶି ଚିତ୍ରା ନକ୍ଷତ୍ରରେ। ଆଜିର ଶୁଭ ସମୟ ବିଷୟରେ ଜାଣିବା। ଆଜିର ଶୁଭ ସମୟ ରହିବ ସକାଳ 5ଟା ବାଜିକି 55 ମିନିଟ୍ରୁ 8ଟା ବାଜିକି 6 ମିନିଟ୍, ତାପରେ 10ଟା ବାଜିକି 20 ମିନିଟ୍ରୁ 1 ଯାଏଁ, ତାପରେ ଅପରାହ୍ନ 3ଟା ବାଜିକି 52ରୁ 5ଟା ବାଜିକି 20 ମିନିଟ୍, ତାପରେ ରାତ୍ର 9ଟା ବାଜିକି 4 ମିନିଟ୍ରୁ 11ଟା ବାଜିକି 18 ମିନିଟ୍। ଏହା ରହିଲା ଆଜିର ଶୁଭ ସମୟ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆଜିର ରାହୁକାଳ ବିଷୟରେ। ଆଜିର ରାହୁକାଳ ବିଷୟରେ ଦେଖନ୍ତୁ, ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ ଏବଂ ରାହୁକାଳ ସମୟ ରହିବ 11ଟା ବାଜିକି 30 ମିନିଟ୍ରୁ 1 ବାଜିକି 10 ମିନିଟ୍ ଯାଏଁ। ରାହୁକାଳ ସମୟରେ ଯାହା ବି ଆପଣ କରିବେ, ସେଥିରେ କ୍ଷତି ହିଁ ରହିଛି। ଆଜି ଆପଣଙ୍କ ପାଇଁ ନିଷେଧ ଖାଦ୍ୟ ହେଉଛି ଲାଉ। ଲାଉ ଆଜି ସେବନ କରନ୍ତୁ ନାହିଁ। ଯଦି ଲାଉ ସେବନ କରିବେ, ହୁଏତ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଲାଉକୁ ଆଜି ନିଷେଧ ଖାଦ୍ୟ ଅଟେ ଲାଉର। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ସୁବିଚାର। ପ୍ରାୟ ଘରେ ଦେଖିବେ ଭଙ୍ଗାରୁଜା ଜିନିଷ ଗୁଡ଼ାକ ରଖି ହିଁ ଥାନ୍ତି, ଘରୁ ସେଟା ବାହାର କରନ୍ତି ନାହିଁ। ପୂଜା ପାଠ ଦିନ ଗୁଡ଼ାକରେ ବି ସବୁଆଡ଼ୁ ସଫାସୁତୁରା କରି ରଖିବେ, କିନ୍ତୁ ଘରେ ସେଟା ଗୋଟେ ମେମୋରିଏବଲ୍ କରି ରଖିଥାନ୍ତି। କିଛି ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଥିବା, କିଛି ବଙ୍କା ଅଙ୍କା ହେଇଯାଇଥିବା କଢ଼େଇ, ଗିନା, ତାଟିଆ, ପ୍ଲେଟ୍ କିମ୍ବା ଘରର କସ୍ମେଟିକ୍ସ ଆଇଟମ୍ ବି ହଉ, ଘର ସଫାସଫି ଝାଡ଼ୁ ମଧ୍ୟ ହଉ, ଯାହା ବି କାଚ ଜିନିଷ ମଧ୍ୟ ହଉନା, ଭଙ୍ଗାରି ଜିନିଷ ଗୁଡ଼ାକ ଘରେ ରଖନ୍ତୁ ନାହିଁ ଫ୍ରେଣ୍ଡସ୍। ଏହାଦ୍ୱାରା ପ୍ରଥମ ଏଫେକ୍ଟ କାହା ଉପରେ ପଡ଼ିଥାଏ ନା, ଯିଏ ଘରେ ଯିଏ ମୁରବୀ ଅଛନ୍ତି, ଯିଏ କମାଣି କରୁଛନ୍ତି, ତାଙ୍କ କମାଣିରେ ଗୋଟେ ବାନ୍ଧିଦେଲା ପରିକା ଗୋଟେ ବନ୍ଧା ସୃଷ୍ଟି ହେଇଯାଇଥାଏ, ଯେଉଁଟାକି ବିଜନେସ୍ ବେପାରରେ ଲସ୍ ଦେଖିବାକୁ ମିଳିଥାଏ, ଚାକିରିରେ ବହୁତ ସାରା ଅସନ୍ତୋଷ ଦେଖିବାକୁ ମିଳିଥାଏ ଏବଂ ତାହା ଜଣାପଡ଼ିନଥାଏ, ତୁରନ୍ତ ଜଣାପଡ଼ିନଥାଏ। ଧୀରେ ଧୀରେ ଦେଖିବେ ସେହି ଘରର ଯିଏ ମୁରବୀ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅସୁବିଧା ହେବାକୁ ଲାଗିଥାଏ। ଏମିତି ହେଇ ହେଇ ମାନେ ଖାଇବା ପିଇବାର ଅସୁବିଧା, ଘରକୁ ଗୋଟେ ନେଗେଟିଭ୍ ପ୍ରଭାବ ଏସବୁ ଦେଖିବାକୁ ମିଳିଥାଏ। ତେଣୁ ଭଙ୍ଗାରୁଜା ଜିନିଷ ଗୁଡ଼ାକ ଘରୁ ବାହାର କରନ୍ତୁ ଫ୍ରେଣ୍ଡସ୍। ଯଦି ଆପଣ ଭଙ୍ଗାରୁଜା ଜିନିଷ ଗୁଡ଼ାକ ଯଦି ଘରୁ ବାହାର କରିବେ, ତେବେ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ମାତା ଲକ୍ଷ୍ମୀ ଆସିବେ। ସେଇ ଯେଉଁ ଭଙ୍ଗାରୁଜା ଜିନିଷ ଗୁଡ଼ାକ ଯେଉଁ ଆପଣ ଲୋଭ କରିକି ରଖିଛନ୍ତି ନା, ତାହା ସେମିତି ଗୋଟେ 10-20ଟା ଜିନିଷ ଆପଣ କିଣିପାରିବେ, ଯେବେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ। ମାତା ଲକ୍ଷ୍ମୀ ପ୍ରସନ୍ନ ହେବା ପାଇଁ ଆପଣ ସେ ଭଙ୍ଗାରୁଜା ଜିନିଷ ଗୁଡ଼ାକ ଘରୁ ବାହାର କରନ୍ତୁ ଏବଂ ତା ସହ ସକାଳେ ସନ୍ଧ୍ୟାରେ ଧୂପ ଦୀପ ଆଳତି ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଘରରେ କୌଣସି ପ୍ରକାର ଆଉ ସମସ୍ୟା ରହିବ ନାହିଁ, ସମସ୍ତଙ୍କ ସ୍ୱାସ୍ଥ୍ୟଟା ଭଲ ରହିବ ଏବଂ ବିଜନେସ୍ ବେପାର ଘରକୁ ଧନ ଆସିବାକୁ ଲାଗିବ, ବିଜନେସ୍ ବେପାରରେ ଉନ୍ନତି କରିବାକୁ ଲାଗିବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ କିପରି ରହିଛି। ମେଷ ରାଶି, ଆଜି ଦିନଟି ଆପଣଙ୍କର ବହୁତ ଶୁଭମୟ ରହିବ। ଯାହା ବି କରିବେ ଆପଣ ନିଜ ଇଚ୍ଛା ମୁତାବକ କରିବେ ଏବଂ ସେଥିରେ ସଫଳତା ମଧ୍ୟ ପାଇବେ। ନିଜ ମାତା ପିତାଙ୍କର ସପୋର୍ଟ ପାଇବେ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ମଧୁର ରହିଛି। ଶାଶୁ ଶ୍ୱଶୁର ତରଫରୁ ମଧ୍ୟ କିଛି ଭଲ ଖବର ମଧ୍ୟ ଶୁଣିବାକୁ ପାଇବେ। ଆଜି କିଛି ଦୂର ଯାତ୍ରା କରିବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣ ନିଜକୁ ଲାଗିବ କି ଆପଣ ହିଁ ବେଷ୍ଟ ଅଟନ୍ତି, ବାକି ସବୁ କେହି ଠିକ୍ ନାହାନ୍ତି ଏବଂ ତା ସହ ଆପଣଙ୍କ ମନ ଆଜି ମଧ୍ୟ ପ୍ରସନ୍ନ ରହିବ। ଆଜି ଘରର କାମ ମଧ୍ୟ ବହୁତ ବଢ଼ିଆ ସେ ସଜେଇକି ଆପଣ କରିବେ। ସମସ୍ତଙ୍କୁ ଭଲ ରୁଚିକର ଖାଦ୍ୟ ଭୋଜନ ମଧ୍ୟ କରିବାକୁ ଦେବେ। ବହୁତ ବଢ଼ିଆ ରହିଛି ଦିନଟି। ଯାହା ବି କରିବେ ନା ଫ୍ରେଣ୍ଡସ୍, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିଛି। ନିଜ ଫ୍ୟୁଚର୍ ଯଦି ପାଇଁ କିଛି କରିବାକୁ ଚାହୁଁଛନ୍ତି, ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, କିଛି ଅଛି ମାନେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍, ଚାକିରି ରିଲେଟେଡ଼୍ ଯଦି କିଛି କାମ ଅଛି, ତାହେଲେ ଆଜି ନିଶ୍ଚିତ ଭାବରେ ପୂରଣ କରନ୍ତୁ। କୌଣସି କଥା ଭାବନ୍ତୁ ନାହିଁ। ଆଜି ଆପଣଙ୍କୁ କେବଳ ନିଜ ପାଷ୍ଟ କଥାକୁ ଭୁଲିବାକୁ ହିଁ ପଡ଼ିବ। କାହା ଉପରେ ରାଗରୁଷା କଲେ ଆଜି ଆପଣଙ୍କ ଦିନଟି ମଧ୍ୟ ଖରାପ ହେଇପାରେ। ଆଜି ଆପଣ ଗଛମାନଙ୍କୁ ପାଣି ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କର ପୂଜା କରନ୍ତୁ, ଦିନଟି ଶୁଭରେ କଟିବ। ବୃଷ ରାଶି, ଧାର୍ମିକ ଭାବନା ଆଜି ଆପଣଙ୍କ ମନରେ ସୃଷ୍ଟି ହେବ। କିଛି ଧାର୍ମିକ ପ୍ରତି ଆପଣ ଇଣ୍ଟରେଷ୍ଟ ଦେବାକୁ ଲାଗିବେ। କିଛି ପୂଜା ପାଠରେ ବ୍ୟସ୍ତ ମଧ୍ୟ ରହିବେ। ଆପଣ ଏକ ତୀର୍ଥସ୍ଥାନକୁ ଯିବାର ପ୍ଲାନ୍ ମଧ୍ୟ କରିବେ କିଛି ଆସନ୍ତା 3-4 ମାସ ଭିତରେ ଏବଂ କିଛି ଗୋଟେ ଗୁରୁଙ୍କର ମାନେ ଅନୁସାରେ ଆପଣ କିଛି ଗୋଟେ କରିବେ। କିଛି ଗୋଟେ କାହାକୁ ଆଜି ଗୁରୁ ମଧ୍ୟ ବନେଇବେ କିମ୍ବା କିଛି ଆପଣଙ୍କ ଟିଚରଙ୍କର କଥା ମଧ୍ୟ ଶୁଣିବେ, ଯେଉଁଟାକି ଆପଣ ଗୁରୁ ମାନନ୍ତି, ତାଙ୍କ କଥାରେ କିଛି ଆପଣଙ୍କୁ ମାର୍ଗଦର୍ଶନ ମଧ୍ୟ ରହିଛି। ଦୀର୍ଘ ଦିନର କ୍ଷତିପୂରଣ ଏବଂ ଋଣ ଶେଷରେ ମୁକ୍ତ ହେବ। ଆଜି ଅପରାହ୍ନ ପରେ କିଛି ଗୋଟେ ମାନେ କ୍ଷତି ହେଇଛି ଆପଣଙ୍କର, ସେ କ୍ଷତିପୂରଣ ହେବ କିମ୍ବା ଲୋନ୍ ନେଇଛନ୍ତି ତାହା ମଧ୍ୟ ସୁଝେଇବେ। ପରିବାର ସଦସ୍ୟଙ୍କ ସହ ହସ ଖୁସିରେ ଦିନଟି କଟିବ। ଯେଉଁମାନେ ଖେଳ କ୍ରୀଡ଼ାରେ ଅଛନ୍ତି, ତାଙ୍କ ପାଇଁ ଏହି ଦିନଟି, ଆଜି ଦିନଟି ବହୁତ ବଢ଼ିଆ ରହିବ। ଲଭ୍ ରିଲେସନଟା ଆଜି ଟିକେ ମଧ୍ୟମ ଧରଣର ରହିବ। କିଛି କଥାକୁ ନେଇ ବାଦ ବିବାଦ ହେବ। ବୃଷ ରାଶି, ଆଜି ରାତ୍ର ସମୟରେ ଯାହା ବି ଆପଣ ଖାଉଛନ୍ତି ପିଉଛନ୍ତି, ଟିକେ ଧ୍ୟାନ ଦେଇ ଖାଇବା ପିଇବା ଉଚିତ, କାରଣ କିଛି ଡାଇଜେସନ୍ ଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆଜି ଆପଣ ଦୁର୍ଗାସ୍ତୁତି ପାଠ କରନ୍ତୁ, ଆପଣଙ୍କ ଦିନଟି ଶୁଭରେ କଟିବ। ମିଥୁନ ରାଶି, ଆଜି କିଛି ଭଲ ଭଲ ଜିନିଷ ଆପଣ ନିଜ ଆଡ଼କୁ ଆଟ୍ରାକ୍ଟ କରିବେ। ମନ ମଧ୍ୟ ଆପଣଙ୍କର ଭଲ ରହିବ। ଆର୍ଥିକ ଅସୁବିଧା ଆଜି ଆପଣଙ୍କର ଦୂର ହେବ। ମନ ସ୍ଥିର ରହିବ। କିଛି ଇଲେକ୍ଟ୍ରୋନିକ୍ସ ସାମାନ ମଧ୍ୟ ଆଜି କିଣି ପାରିବେ ଆପଣ। ଘର ପାଇଁ କିଣିବେ କିମ୍ବା ନିଜର ବି କିଛି କସ୍ମେଟିକ୍ସ ୟୁଜ୍ କିମ୍ବା କିଛି ତ ଗୋଟେ ରହିଛି। ଆଜି ଇଲେକ୍ଟ୍ରୋନିକ୍ସ ସାମାନ କିଣିବା କିମ୍ବା ରିପେୟାରିଂ କାମ ମଧ୍ୟ ରହିଛି। ଆଜି ଆପଣଙ୍କର କିଛି ବି କାମର ପ୍ରେସର ଏତେ ରହିବ ନାହିଁ। ପରିବାର ସହ ସମୟ ଆଜି ବହୁତ ବଢ଼ିଆ ସେ ବିତେଇବେ। ଆପଣ ନିଜ ଲଭମେଟ୍ ସହ କିଛି ଭଲ ଖବର ମଧ୍ୟ ଶୁଣିବାକୁ ପାଇପାରନ୍ତି। ତାଙ୍କ ସହ ଆଜି ଆପଣଙ୍କର ବାର୍ତ୍ତାଳାପ ବହୁତ ବଢ଼ିଆ ରହିବ, କଥାବାର୍ତ୍ତା ବହୁତ ବଢ଼ିଆ ରହିବ। ଆଜି ଆପଣ ଯାହା ବି କରିବେ, ପୁରା ଏକଦମ ଶାନ୍ତର ସହ କରିବେ, ଭଲ ରହିଛି। ଆଜି କାମରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ମଧ୍ୟ କରିପାରେ କାମର ମାମଲାରେ। ତେଣୁ ଆପଣଙ୍କୁ ଆଖି ଏବଂ କାନ ଖୋଲା ରଖି କାମ କରିବାକୁ ପଡ଼ିବ, ଚାଲାକର ସହ କାମ କରିବାକୁ ପଡ଼ିବ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମାପ୍ତ କରିବା ପାଇଁ ଆଜି ନିଶ୍ଚିତ ଭାବରେ ଆପଣ ଚେଷ୍ଟା ମଧ୍ୟ କରିବେ। କିଛି ପେଣ୍ଡିଂ କାମ ଆଜି ଆପଣଙ୍କର ପୂରଣ ମଧ୍ୟ ହେବ। ଆଜିର ସମୟଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଇଚ୍ଛା ଅନୁଯାୟୀ ଆପଣ କାମ କରିବେ ଏବଂ ଲାଭ ମଧ୍ୟ ରହିଛି। ଜୀବନସାଥୀଙ୍କ ସହ ମଧ୍ୟ ଭଲ ସମ୍ପର୍କ ମଧ୍ୟ ରହିଛି। ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି, ଆଜି ଗ୍ରହ ଏବଂ ନକ୍ଷତ୍ର ପରିସ୍ଥିତି ଅନୁସାରେ ସକାରାତ୍ମକ ରହିବ ଦିନଟି। ଆପଣଙ୍କର ଯାହା ବି ଲକ୍ଷ୍ୟ ଅଛି, ତାହା ହାସଲ କରିବାରେ ଆପଣଙ୍କର ବହୁତ ସାରା ପ୍ରୟାସ ମଧ୍ୟ ଆଜି କରିବେ। ଯଦି ଆପଣ କୌଣସି ସ୍ଥାନରେ କିଛି ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ପ୍ଲାନ୍ କରୁଛନ୍ତି, ଯୋଜନା କରୁଛନ୍ତି, ତେବେ ଏହାକୁ କାର୍ଯ୍ୟକାରୀ କରିବାର ଏହା ସଠିକ୍ ସମୟ ଆଜି ଦିନଟି। ଅତିରିକ୍ତ କାର୍ଯ୍ୟଭାର କିମ୍ବା ଦାୟିତ୍ୱ ନିଅନ୍ତୁ ନାହିଁ। ଆଜି ସମସ୍ତ କାର୍ଯ୍ୟ ମଧ୍ୟରେ ସନ୍ତୁଳନ ରକ୍ଷା କରିବାରେ ଆପଣଙ୍କୁ ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଆଜି କିଛି ଭୁଲିବା ଜିନିଷ ଭୁଲିବା, ଏମିତି କିଛି ସମସ୍ୟା ମଧ୍ୟ ଟିକେ ଅଧେ ରହିଛି। ଭଲ ଫଳାଫଳ ହାସଲ କରିବା ପାଇଁ ଆଜି ବିଜନେସରେ ନିଜେ ହିଁ ସମୟ ଦିଅନ୍ତୁ। ନିଜେ ହିଁ ଅଧିକ ସମୟ ଦେଇ ଆପଣଙ୍କ ବିଜନେସଟାକୁ ଦେଖନ୍ତୁ। ନିଜର ବିଜନେସଟାକୁ ଅନ୍ୟ କାହା ହାତରେ ଦିଅନ୍ତୁ ନାହିଁ। ଆଜି କିଛି କର୍ମଚାରୀଙ୍କ ସହିତ ଆପଣଙ୍କର ଲୋଭଝୋପ ମଧ୍ୟ ହେଇପାରେ। ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ଟିକେ ଧ୍ୟାନ ଦେବା ଆବଶ୍ୟକ। ଯୁକ୍ତିତର୍କରୁ ଦୂରେଇ ହେଇ ରୁହନ୍ତୁ। ପରିବାରରେ ସମସ୍ତ ସଦସ୍ୟ ଖୁସିର ସହ ଆଜି ସମୟ ବିତେଇବେ ଏବଂ ଖୁସି ରହିବେ। ଆପଣଙ୍କ ସହ ମଧ୍ୟ ସମ୍ପର୍କଟା ବଢ଼ିଆ ରହିବ ପରିବାର ଲୋକଙ୍କ ସହ। ଏବଂ ଲଭ୍ ରିଲେସନଟା ଆଜି ଆପଣ ବହୁତ ସାରା ଭଲ ପାଇବା ଦେବେ ଏବଂ ସମ୍ପର୍କ ବହୁତ ଗମ୍ଭୀର ମଧ୍ୟ ରହିବ। ବହୁତ ବଢ଼ିଆ ରହିଛି। ସ୍ୱାସ୍ଥ୍ୟଟା ଆପଣଙ୍କର ବଦଳୁଥିବା ପାଗ ଅନୁସାରେ ଟିକେ ଖାସ, ଥଣ୍ଡା ଜନିତ ସମସ୍ୟା, ତଣ୍ଟି ବସିବା, ଏସବୁ ସମସ୍ୟା ମଧ୍ୟ ଦେଖାଯିବ। ତେଣୁ ଖାଇବା ପିଇବା ଉପରେ ଧ୍ୟାନ ଦେବା ଆବଶ୍ୟକ। କର୍କଟ ରାଶି, ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। କନ୍ୟା ରାଶି, ମାନସିକ ଅଶାନ୍ତି ଏବଂ ବୃଦ୍ଧି ପାଇବାରୁ ମନରେ ସରଳତାର ସହିତ ଆଜି ରହିବେ ନାହିଁ। ଆପଣଙ୍କ ମନରେ ବହୁତ ସାରା ଟେନସନ୍ ମଧ୍ୟ ଦେଖାଯିବ। ଅଶାନ୍ତି ଆପଣ ନିଜର ବିଜନେସକୁ ନେଇ, ନିଜର ଘର ପରିବାର ଲୋକଙ୍କର କିଛି କଥାକୁ ନେଇ ଆପଣଙ୍କ ମନରେ ଟିକେ ଅଶାନ୍ତି ଆଜି ଦେଖାଦେଇପାରେ। ପ୍ରତ୍ୟେକ କ୍ଷେତ୍ରରେ ସତର୍କତାର ସହ କାମ ନ କଲେ କଳହର ସମ୍ମୁଖୀନ ମଧ୍ୟ ଆପଣ ହୋଇପାରନ୍ତି। କିଛି ଯାହା କହୁଛନ୍ତି, ଭାବିଚିନ୍ତି କହିବା ଉଚିତ, ନହେଲେ ଛୋଟ ଛୋଟ କଥାରେ ବାଦ ବିବାଦ ମଧ୍ୟ ଦେଖାଦେଇପାରେ। ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ପ୍ରକୃତ ଘଟଣା ନ ବୁଝି କାହାର କଥାରେ ପଡ଼ି ଆପଣ ଅନ୍ୟକୁ କିଛି ଆଜି ପଚାରି ମଧ୍ୟ ଦିଅନ୍ତୁ ନାହିଁ, କ୍ରୋଧ କରନ୍ତୁ ନାହିଁ। ଆଜି ବିଜନେସଟା ଇମ୍ପୋର୍ଟସ୍ ଏକ୍ସପୋର୍ଟର ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଟିକେ ଭଲ ରହିଛି ଅପରାହ୍ନ ପରେ। ତେଣୁ ଆଜି ଆପଣ ନିଜ ମନକୁ ଟିକେ କଣ୍ଟ୍ରୋଲ କରି ରଖିବା ହିଁ ଉଚିତ ଫ୍ରେଣ୍ଡସ୍। ଆଜି ଆପଣ ସୂର୍ଯ୍ୟ କିରଣରେ କିଛି ସମୟ ବସନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଲାଲ ମନ୍ଦାର ଚଢ଼ାନ୍ତୁ। ଦିନଟି ବହୁତ ଶୁଭରେ କଟିବ। ସିଂହ ରାଶି, ଅଟକି ରହିଥିବା କାମ ଗୁଡ଼ିକ ଆଜି ସୁବିଧାର ସହ ସମ୍ପନ୍ନ ହେବ। ମିଥ୍ୟା ଭାଷଣରୁ ଆଲୋଚନାର ପାତ୍ର ହେବାକୁ ମଧ୍ୟ ଆପଣଙ୍କୁ ପଡ଼ିପାରେ। କିଛି କଥାରେ ଆପଣଙ୍କ ଉପରେ ବ୍ଲେମ୍ ମଧ୍ୟ କିଛି ଲୋକେ କରି ମଧ୍ୟ ପାରନ୍ତି। ପରିବାରରେ ଖର୍ଚ୍ଚ ପରିଣାମ ବୃଦ୍ଧି ହେତୁ ମନରେ ବହୁତ ସାରା ଟେନସନ୍ ମଧ୍ୟ ଦେଖାଯିବ। ଖର୍ଚ୍ଚ ବଢ଼ିବ। କିଛି ଫ୍ୟାମିଲି ଇସ୍ୟୁସ୍ କିମ୍ବା କାହାର ସ୍ୱାସ୍ଥ୍ୟକୁ ନେଇ ଖର୍ଚ୍ଚ ମଧ୍ୟ ରହିଛି। ସିଂହ ରାଶି ବୋଲେ ଟିକେ ଯାହା ବି ଖର୍ଚ୍ଚ କରୁଛନ୍ତି, ଭାବିଚିନ୍ତି ଖର୍ଚ୍ଚ କରିବା ଉଚିତ। ଏବଂ ଯେଉଁମାନେ ମ୍ୟୁଜିକ୍ କ୍ଷେତ୍ରରେ ଅଛନ୍ତି, ସାହିତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିଛି। ସଫଳତା ମିଳିବାକୁ ଲାଗିବ। ମନରେ ଯାହା ବି ଟେନସନ୍ ଆପଣଙ୍କର ଚାଲୁଛି, ସେ ଟେନସନ୍ଟା ଦୂର ହେବ। ସିଂହ ରାଶି, ଆଜି ଖର୍ଚ୍ଚ ଯାହା ବି କରିବେ ନା, ଟିକେ ଭାବିଚିନ୍ତି ଖର୍ଚ୍ଚ କରିବା ଉଚିତ। ତେବେ ଯେ ଆପଣ ଯାହା ବି ମାନେ ଆପଣ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଫ୍ୟୁଚର୍ ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ସିଂହ ରାଶି ଏମିତି ବି ଟିକେ ଇମୋସନାଲ୍ ଥାନ୍ତି। ଫ୍ୟାମିଲିର ଟିକେ କ'ଣ ଅଧେ ହେଲେ ଏମାନେ ହିଁ ଅଧିକରୁ ଅଧିକ ସାହାଯ୍ୟ କରିଥାନ୍ତି। ଯେତିକି ଭାଇ ଭଉଣୀ ଥିଲେ ମଧ୍ୟ ସିଂହ ରାଶି ଦେଖିବେ ସାମ୍ନାରେ ପ୍ରଥମେ ଠିଆ ହେଇଥାନ୍ତି। ତାଙ୍କ ପକେଟରେ କେତେ ଟଙ୍କା ଥାଉ ନଥାଉ, ସାହାଯ୍ୟ କରିବାଟା ହିଁ ଏମାନେ କରିଥାନ୍ତି। ତେଣୁ ଆଜି ଯାହା ବି ସାହାଯ୍ୟ କରିବେ, ଭାବିଚିନ୍ତି କରିବା ଉଚିତ। ଆଜି ଆପଣ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ତୁଳା ରାଶି, ଆଜି ଆପଣ ଦୀର୍ଘ ଦିନର ଅଭିଳାଷ ପୂରଣ ହେବ। ମନ ପ୍ରଫୁଲ୍ଲ ରହିବ, ଖୁସି ରହିବ ଏବଂ ଏନ୍ଜୟମେଣ୍ଟର ସହ ଆଜି ଦିନଟି କଟିବ। ଆଜି କିଛି ଟିକେ ଟିକେ କଥାରେ ବନ୍ଧୁଙ୍କ ସହ ମନୋମାଳିନ୍ୟ ଯୋଗୁଁ ଉଦାସ ମଧ୍ୟ ରହିପାରିବେ। କିଛି ଆପଣଙ୍କ ଲଭମେଟ୍ ସହ ଏହା ପ୍ରାୟ ଘଟିପାରେ। ଆଜି କିଛି ଛୋଟ ଛୋଟ କଥାରେ ରାଗରୁଷା ମଧ୍ୟ ଦେଖାଦେଇପାରେ। ଯାତ୍ରା ସମୟରେ ସାବଧାନର ସହ ଯାତ୍ରା କରିବା ଆବଶ୍ୟକ। କିଛି ମାନେ ନିୟମ ଯଦି ମାନିକି ଚଳିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଗାଡ଼ି ବାହନ ଚଲେଇବା ସମୟରେ ନିୟମ ମାନିକି ଚଳାନ୍ତୁ। ଆଜି ଯାହା ବି କରିବାକୁ ଚାହୁଁଛନ୍ତି ନା ଫ୍ରେଣ୍ଡସ୍, ତୁଳା ରାଶି ବୋଲେ ଆଜି କରିଚାଲନ୍ତୁ, ବହୁତ ବଢ଼ିଆ ରହିଛି। ନିଜର ଲଭମେଟ୍ ହଉ, ନିଜ ସାଙ୍ଗସାଥିମାନଙ୍କ ସହ ଯଦି କଥାବାର୍ତ୍ତା ହେଉଛନ୍ତି, ଭାବିଚିନ୍ତିକି କଥାବାର୍ତ୍ତା ହେବା ଆବଶ୍ୟକ। ନଚେତ୍ କେଉଁଠି ନା କେଉଁଠି ଆପଣ ଫସି ମଧ୍ୟ ଯାଇପାରନ୍ତି। କାରଣ ଛୋଟ ଛୋଟ କଥାରେ ନିଜେ ମଧ୍ୟ ରାଗିବେ, ତାଙ୍କୁ ମଧ୍ୟ ରାଗେଇବେ, ବ୍ରେକଅପ୍ ହେବାର ମଧ୍ୟ ସମ୍ଭାବନା ଦେଖାଯିବ। ଆଜି ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ସକାଳୁ ସକାଳୁ ଗାଧେଇକି, ଦିନଟି ବହୁତ ଶୁଭରେ କଟିବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ସଫଳତା ପାଇବେ, ମାନ ସମ୍ମାନ ଆପଣଙ୍କର ବଢ଼ିବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ବହୁତ ବଢ଼ିଆ ରହିଛି। ଆଜି କିଛି ଗୋଟେ ଏମିତି କାମ କରିବେ ଯେଉଁଟାକି ଆପଣଙ୍କର ଫ୍ୟୁଚର ମଧ୍ୟ ନିର୍ମାଣ କରିବ। ଆଜି ଯଦି କିଛି ଏକ୍ଜାମ୍ ଅଛି, ଇଣ୍ଟରଭ୍ୟୁ ଅଛି, ତ ବହୁତ ବଢ଼ିଆ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଆଜି ଟିକେ ମଧ୍ୟମ ଧରଣ ମଧ୍ୟ ରହିବ। ଆଜି କିଛି କାମ ନିଜ ଇଚ୍ଛା ଅନୁସାରେ କରିବେ, କାହାରି କଥା ଶୁଣିବେ ନାହିଁ, କିନ୍ତୁ ଶୁଣିବାକୁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। କାରଣ ବେଳେବେଳେ ବିଛା ରାଶି ଏମିତି ବି ହେଇଥାନ୍ତି, ନିଜ ଇଚ୍ଛା ଅନୁସାରେ କରିକି ମଧ୍ୟ ଆଗକୁ ଯାଇ ପସ୍ତେଇ ମଧ୍ୟ ଥାନ୍ତି। ନିଜ ଲକ୍ଷ୍ୟସ୍ଥଳକୁ ପ୍ରାପ୍ତି କରିବା ପାଇଁ ବହୁତ ସାରା ଆଜି ପ୍ରୟାସ ମଧ୍ୟ କରିବେ। ମନର ଚିନ୍ତା, ମନରେ ଚାଲୁଥିବା ଫ୍ୟାମିଲିକୁ ନେଇ ଚିନ୍ତା ଆପଣଙ୍କର ଦୂର ହେବ। ବିଜନେସ୍ ବ୍ୟାପାରରେ ଭଲ ଉନ୍ନତି ରହିଛି, ସଫଳତା ରହିଛି ଏବଂ ତା ସହ ଭଲ ଟଙ୍କା ରୋଜଗାର କରିବେ ଆଜି ଆପଣ ଅପରାହ୍ନ ପରେ। ଆଜି ଆପଣ ଗଛମାନଙ୍କୁ ପାଣି ଦିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ। ଧନୁରାଶି, କିଛି ସାମାନ କିଣିଲା ବେଳେ ଟିକେ ଜାଗୃତ ହୋଇ ଆଜି କିଣିବା ଉଚିତ। ଯଦି ଆଜି ଆପଣ କିଛି ଅନଲାଇନ୍ ସପିଂ କରୁଛନ୍ତି, କିଛି ମଗେଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ଭାବିଚିନ୍ତି କରିବା ଉଚିତ। କାରଣ କିଛି ଠକାମିର ଶିକାର ହେଇ ମଧ୍ୟ ପାରନ୍ତି କିମ୍ବା ପ୍ରଡ଼କ୍ଟ କିଣିଲେ କିଛି ଡ୍ୟାମେଜ୍ ମଧ୍ୟ ହେବାର ସମ୍ଭାବନା ରହିଛି। ଆଜି ନକରି ଆପଣ ଯଦି ଗୁରୁବାର ଦିନ ଯଦି କରିବେ କିଛି ପ୍ରଡ଼କ୍ଟ କିଣାକିଣି, ତ ଆପଣଙ୍କ ପାଇଁ ଭଲ ରହିବ। ଆଜି କିଛି ଟଙ୍କା ପଇସା ମଧ୍ୟ ଆପଣଙ୍କର ଖର୍ଚ୍ଚ ରହିଛି। ଆଜି କିଛି ଟଙ୍କା ପଇସା କାହାକୁ ଦେବେ ମଧ୍ୟ ଆପଣ। ଆଜି ଯାତ୍ରା ଯୋଗ ମଧ୍ୟ ରହିଛି। ଆଜି ବିନା ମତଲବରେ ନିଜର ଲଭମେଟ୍ ସହ ଅପରାହ୍ନ ପରେ କିଛି କଳି ଝଗଡ଼ା, କଥା କଥାରେ ହିଁ କଳି ଝଗଡ଼ା ହେବାର ସମ୍ଭାବନା ମଧ୍ୟ ରହିଛି। ସନ୍ତାନ ତରଫରୁ ଆଜି ଖୁସି ଖବର ଆପଣ ଶୁଣିବାକୁ ପାଇବେ। କିଛି କାମରେ ମଧ୍ୟ ବ୍ୟସ୍ତ ରହିବେ। ଯଦି ଆପଣ ସରକାରୀ କ୍ଷେତ୍ରରେ ଅଛନ୍ତି, ତାହେଲେ ନିଜର ଯିଏ ବି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ନିଜର ସହକର୍ମୀଙ୍କ ସହ ଭଲ ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଭଲସେ ରଖନ୍ତୁ। କାହା ସହ ଆଜି ଯୁକ୍ତିତର୍କ ମଧ୍ୟ କରନ୍ତୁ ନାହିଁ। ଆର୍ଥିକ ମାମଲାରେ ଆଜି କିଛି ପରିବର୍ତ୍ତନ ମଧ୍ୟ ରହିଛି। ଆପଣଙ୍କର ସାଲେରୀ ବଢ଼ିପାରେ କିମ୍ବା କିଛି ବିଜନେସ୍ ବେପାରରେ ଟଙ୍କା ପଇସାର ଅଧିକାର ଏକ୍ସଟ୍ରା ମଧ୍ୟ ଆପଣଙ୍କୁ ମିଳିପାରେ କିମ୍ବା କିଛି ବୋନସ୍ ଉପାୟରେ ମଧ୍ୟ ଆପଣଙ୍କୁ କିଛି ମିଳିପାରେ। କାରଣ କିଛି ଟଙ୍କା ପଇସା ମାମଲାରେ ଆଜି ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ଆଜି ଆପଣ ଓମ୍ ଗଣ ଗଣପତି ମନ୍ତ୍ର ଜପ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମକର ରାଶି, ଆଜି ନିଜ ମନକୁ ଶାନ୍ତ ରଖନ୍ତୁ। ଲଭ୍ ରିଲେସନଟା ଆପଣଙ୍କର ବହୁତ ବଢ଼ିଆ ରହିଛି। କିଛି କଥା ଆପଣଙ୍କର ଲଭମେଟ୍ ମଧ୍ୟ ମାନି ମଧ୍ୟ ପାରନ୍ତି ଏବଂ ଆପଣ କହିଥିବା ଅନୁସାରେ ତାଙ୍କ ଫ୍ୟାମିଲି ସହ କିଛି କଥା ସେୟାର କରିବାକୁ ମଧ୍ୟ ସେ ନିଶ୍ଚିତ ଭାବରେ ଆଜି କରିବେ। ଆଜି ଆପଣଙ୍କୁ ଗୋଟେ କାମ ପାଇଁ ବାରମ୍ବାର ଧାଁ ଧପଡ଼ରେ ମଧ୍ୟ ପଡ଼ିପାରେ। କିଛି ନିଷ୍ପତ୍ତି ମଧ୍ୟ ଆଜି ନେଇପାରନ୍ତି। ଆପଣ ଯାହା ବି ନିଷ୍ପତ୍ତି ନେବେ, ମକର ରାଶି ବେଳେ ଭାବିଚିନ୍ତି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ସ୍ଥିତି ମାମଲାରେ ଆଜି ବହୁତ ବଢ଼ିଆ ରହିଛି। ଆଜି ଆପଣ ଯାହାଠାରୁ କିଛି ଟଙ୍କା ପଇସା ନେଇଛନ୍ତି, ତ ଆଜି ନିଶ୍ଚୟ ତାଙ୍କୁ ଫେରାଇବେ ମଧ୍ୟ ଏବଂ ଆପଣ ନେଇଥିବା ଟଙ୍କା ପଇସା ଫେରାଇବେ ଏବଂ ଆପଣଙ୍କ ଠାରୁ କିଏ ନେଇଛନ୍ତି ସେ ମଧ୍ୟ ଆପଣଙ୍କୁ ଫେରାଇବେ। ସମସ୍ୟାର ସମାଧାନ ହେବାକୁ ଲାଗିବ। ଯେଉଁ ମନରେ ଚାଲୁଛି କିଛି ପ୍ରୋବ୍ଲେମକୁ ନେଇ ଆପଣ ଦୀର୍ଘ ଦିନରୁ ଭାବୁଛନ୍ତି, ତାହେଲେ ସେଇ ସମସ୍ୟାର ସମାଧାନ ମିଳିବାକୁ ଲାଗିବ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ଦେଖିବେ ଦିନଟି ବହୁତ ଶୁଭରେ କଟିବ। ହନୁମାନ ଚାଳିଶା ସକାଳୁ ସକାଳୁ ପାଠ କରନ୍ତୁ। କୁମ୍ଭ ରାଶି, ନିଜ ଶରୀର ପ୍ରତି ଧ୍ୟାନ ଦେବାକୁ ଲାଗିବେ। ନିଜ ଶରୀରକୁ ନେଇ କିଛି ସମସ୍ୟା ରହିଛି, ତାହା ପ୍ରତି କାହା ସହିତ ଆଲୋଚନା ମଧ୍ୟ କରିବେ। କିଛି ହୋମ୍ ରେମେଡ଼ିସ୍ ୟୁଜ୍ କରିବାକୁ ଚେଷ୍ଟା କରିବେ। କିଛି ଆଜି ମେଡ଼ିସିନ କିଣିବାର ମଧ୍ୟ ରହିଛି, କାରଣ ଆପଣଙ୍କ ଶରୀର ପ୍ରତି ହିଁ ଆଜି ଦିନଟି ଅଧିକରୁ ଅଧିକ ଧ୍ୟାନ ଦେବାକୁ ଲାଗିବେ। ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ମଧ୍ୟ ଆପଣଙ୍କର ବଢ଼ିବ। କିଛି ଟଙ୍କା ଇନଭେଷ୍ଟମେଣ୍ଟ କରିବା ଆଜି ଦିନଟି ବହୁତ ବଢ଼ିଆ ରହିବ। ଯାହା ବି କରିବେ ଏକଦମ ଚାଲାକର ସହ ସ୍ମାର୍ଟ ୱେରେ କରନ୍ତୁ। ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ଏବଂ ତା ସହ କିଛି ଆପଣ ଯଦି ବିଦେଶ ଯିବାକୁ ଚାହୁଁଛନ୍ତି, କିଛି ପାସପୋର୍ଟ କିମ୍ବା ଭିସା ମଧ୍ୟ ଆଜି ମିଳିବାର ସମ୍ଭାବନା ରହିଛି। ଆଜି ଟିକେ ଖର୍ଚ୍ଚ ମଧ୍ୟ ବହୁତ ରହିଛି। ଆଶା କରୁଥିବା ବ୍ୟକ୍ତିଙ୍କ ସହ ଆଜି ଆପଣ କଥାବାର୍ତ୍ତା ମଧ୍ୟ ହେବେ, ଯାହାକୁ ଆପଣ ପସନ୍ଦ କରୁଛନ୍ତି। ସେଟା ନିଜ ସନ୍ତାନ ହୁଅନ୍ତୁ କିମ୍ବା ଆପଣଙ୍କ ମନପସନ୍ଦର ବ୍ୟକ୍ତି ମଧ୍ୟ ହୁଅନ୍ତୁ ନା କାହିଁ, ସେ ଯାହାକୁ ଆପଣ ପସନ୍ଦ କରୁଛନ୍ତି ତାଙ୍କ ସହିତ ଆଜି ଆପଣ କଥାବାର୍ତ୍ତା ମଧ୍ୟ ହେବେ ଅପରାହ୍ନ ପରେ। ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଧ୍ୟାନ ମଧ୍ୟ ଦେବେ, କାରଣ ଆଜି ଦିନଟି ବେଶୀ ନେଗେଟିଭ୍ ପ୍ରଭାବ ପଡ଼ୁଛି ସ୍ୱାସ୍ଥ୍ୟ ଉପରେ ହିଁ। ଏବଂ ତା ସହ କିନ୍ତୁ ଅପରାହ୍ନ ପରେ ସ୍ୱାସ୍ଥ୍ୟଜନିତ ସମସ୍ୟାର ଆପଣଙ୍କୁ କିଛି ନା କିଛି ଭଲ ମାର୍ଗଦର୍ଶନ ମଧ୍ୟ ପାଇବେ, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଯେମିତି କିଛି ହୋମ୍ ରେମେଡ଼ିସ୍ ୟୁଜ୍ କରିବେ, ତାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ କରିଦେବ, ଏମିତି କିଛି ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟମ ଧରଣ ରହିଛି। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ରହିଛି। ନିଜ ଦାମ୍ପତ୍ୟଙ୍କ ସହ ଆଜି କିଛି ଲମ୍ବା ଯାତ୍ରାର ଯୋଗ ମଧ୍ୟ ରହିଛି। କାହାକୁ ଉପହାର ମଧ୍ୟ ଆପଣ ଦେଇପାରନ୍ତି। ଆଜି ଶତ୍ରୁଠାରୁ ବିଜୟ ପ୍ରାପ୍ତି କରିବେ। ସରକାରୀ ରିଲେଟେଡ୍ କାମ ଆଜି ଆପଣଙ୍କର ବନିବାକୁ ଲାଗିବ। ଯଦି ଆପଣଙ୍କର କିଛି କାମ ଦୀର୍ଘ ଦିନରୁ ବନ୍ଦ ହେଇଯାଇଛି, କିଛି ହେଉନାହିଁ, କାମ ବନୁନାହିଁ, ତ ସେସବୁ କାମ ମଧ୍ୟ ଆଜି ବନିବାକୁ ଲାଗିବ। ଆଜି କିଛି ନିଜ ପସନ୍ଦର ଖାଦ୍ୟ ମଧ୍ୟ ଆପଣ ପାଇବେ। ଅପରାହ୍ନ ପରେ ବୁଲାବୁଲି କରିବେ ନିଜ ସ୍ୱାମୀଙ୍କ ସହ କିମ୍ବା ନିଜ ଦାମ୍ପତ୍ୟ ଯିଏ ବି ଅଛନ୍ତି ଆପଣଙ୍କ ସ୍ତ୍ରୀଙ୍କ ସହ। ସମୟଟା ବହୁତ ଅନୁକୂଳ ରହିବ, ବୁଲାବୁଲି କରିବେ। ଏବଂ ଯଦି ଆପଣ ଦୀର୍ଘ ଦିନରୁ ପ୍ଲାନ୍ କରୁଛନ୍ତି ସନ୍ତାନ ପାଇଁ, ଆଜି ଯଦି ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆସନ୍ତା ଦିନ ଗୁଡ଼ାକରେ ଆପଣ କିଛି ସନ୍ତାନକୁ ନେଇ ଖୁସି ଖବର ମଧ୍ୟ ପାଇବେ। ଯଦି ଆପଣଙ୍କର ସନ୍ତାନ ନାହିଁ, ଭାବୁଛନ୍ତି ଟ୍ରିଟମେଣ୍ଟ ପାଇଁ, ତ ବହୁତ ବଢ଼ିଆ ରହିଛି ଆଜି ଦିନଟି। ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ହିଁ ପଡ଼ିବ। ରାତ୍ର ଭୋଜନ କରିଲା ସମୟରେ ଆପଣ ଯାହା ବି ଖାଉଛନ୍ତି ପିଉଛନ୍ତି, ଟିକେ ଭାବିଚିନ୍ତି କି ଖାଇବା ଉଚିତ, କାରଣ ଆପଣଙ୍କୁ ଅନିଦ୍ରା ଜନିତ ସମସ୍ୟା ମଧ୍ୟ ଆଜି ଦେଖାଦେଇପାରେ। ଆଜି ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ତା ସହ ଗାୟତ୍ରୀ ମନ୍ତ୍ର 3 ଥର ଲେଖା ପାଠ କରନ୍ତୁ, ଦିନଟି ଶୁଭ ହେବ। ଧନ୍ୟବାଦ।